ସାନଖେମୁଣ୍ଡିରେ ଜଳ ବିଭାଜିକା ଉନ୍ନୟନ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଅନୁଷ୍ଠିତ। ବୃଷ୍ଟିପୁଷ୍ଟ ଅଞ୍ଚଳରେ ସେଚନ କ୍ଷେତ୍ରକୁ ବ୍ୟାପକ କରି ପ୍ରତି ଚାଷ ଜମିକୁ ଜଳ ଯୋଗାଇବା ସହ ଫସଲ ଉତ୍ପାଦନର କ୍ଷମତା ବୃଦ୍ଧି ନିମନ୍ତେ ଜଳ ବିଭାଜିକା ଉନ୍ନୟନ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା 2.0 ଗଞ୍ଜାମ ଜିଲ୍ଲା ଦୁଇଗୋଟି ବ୍ଲକରେ କାର୍ଯ୍ୟ କରୁଛି। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, ଓଡ଼ିଶା ପକ୍ଷରୁ ଜିଲ୍ଲାର ଭଞ୍ଜନଗର ଏବଂ ସାନଖେମୁଣ୍ଡି ବ୍ଲକରେ ଏହା କାର୍ଯ୍ୟ କରୁଥିବା ବେଳେ ଅଲିଜିଉରା ପଞ୍ଚାୟତଠାରେ ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକସ୍ତରୀୟ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ସଂଶ୍ଳିଷ୍ଟ କୃଷି, ମତ୍ସ୍ୟ, ଉଦ୍ୟାନ ବିଭାଗ ଅଧିକାରୀ କର୍ମଚାରୀଙ୍କ ସହ ବ୍ଲକରେ କାର୍ଯ୍ୟରତ 9 ଗୋଟି ପଞ୍ଚାୟତର 52 ଗୋଟି ଗାଁରେ କାର୍ଯ୍ୟରତ 13 ଗୋଟି ଜଳ ବିଭାଜିକା ସଂଘ ସଦସ୍ୟ କାର୍ଯ୍ୟକର୍ତ୍ତା ସମୂହ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁଲତା ରାଣୀ ସ୍ୱାଇଁ, ମମନି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ବିଭାଗୀୟ ଅଧିକାରୀଙ୍କ ସହ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବିଭାଗୀୟ ସହକାରୀ ନିର୍ଦ୍ଦେଶିକା ସୁଶ୍ରୀ ଇପ୍ସିତା ମିଶ୍ର, ଉପନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ପଟ୍ଟନାୟକ, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ନରେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଉପଭୋକ୍ତା, ଚାଷୀ ଏବଂ ଜଳ ବିଭାଜିକା ସଂଘ କର୍ମକର୍ତ୍ତାଙ୍କଠାରେ ଜଳ ସଂରକ୍ଷଣର ବାର୍ତ୍ତା ପ୍ରଦାନ ସହ ସଚେତନତା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ଜଳ ସଂରକ୍ଷଣ କ୍ଷେତ୍ରରେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିଥିବା ବହୁ କାର୍ଯ୍ୟକର୍ତ୍ତାଙ୍କୁ ବିଭାଗ ପକ୍ଷରୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଜନ ଓ ମୃତ୍ତିକା ସଂରକ୍ଷଣ ଜନିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଜିଉରା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲିସା ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଇଞ୍ଜିନିୟର ସୀମାଞ୍ଚଳ ସେଠୀ, ରାମକୃଷ୍ଣ ପଟ୍ଟନାୟକ ଏବଂ ଟି ଜାନକୀ ରାଓଙ୍କ ସମେତ ଉଦ୍ୟାନ ଅଧିକାରୀ ସୁରଭି ଗଡ଼ନାୟକ, ମତ୍ସ୍ୟ ଅଧିକାରୀ ଜୟଶ୍ରୀ ଦେବୀଙ୍କ ସହ ଜିଲ୍ଲା ପ୍ରାଣୀ ବିଭାଗ ପଦାଧିକାରୀ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ।
ଏ ଯୋଉ ପରିସ୍ଥିତି ଧୀରେ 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 ଆସୁଛି, ଗୋଟେ ଗୋଟେ ଜୀବ ଜଗତରୁ ନଷ୍ଟ ହେଇଯିବ, ଶେଷରେ ମନୁଷ୍ୟର ପାଳି ଆସିବ, ମନୁଷ୍ୟ ମଧ୍ୟ ନଷ୍ଟ ହେଇଯିବେ। ସେଥିପାଇଁ ଜୀବ ଜଗତକୁ ଆମେ ଯଦି ସୁରକ୍ଷିତ ରଖିବା ତ ନିଶ୍ଚୟ ସବୁ ଜୀବଜନ୍ତୁମାନେ, ମନୁଷ୍ୟମାନେ, ସବୁ ଜିନିଷ ଠିକ ରହିପାରିବ। ଯୋଉ ଜିନିଷ ଆଜି ବନ୍ଧୁମାନେ କହୁଥିଲେ ଡିପାର୍ଟମେଣ୍ଟର ଯେ ଜଳ ହିଁ ଜୀବନ, ଯେ ଜଳ ଦ୍ୱାରା ଆମେ କ'ଣ ପ୍ରଫିଟ ପାଇପାରିବା ଏବଂ ଜଳକୁ କେମିତି ବ୍ୟବହାର କଲେ ଆମକୁ ଭଲ ଉପକାର ମିଳିବ। ଏବେ ମୁଁ ଯାଇଥିଲି ଗୋଟେ ଆଣ୍ଡାମାନ ନିକୋବର ଯାଇଥିଲି। ସେଇ ଜାଗାରେ ଆମେ ଏବେ ଏଇ ଜାଗାରୁ ଯେ ବୋର କଲେ କି ନଦୀରୁ ଜଳ ଆଣିଲେ କି ବନ୍ଧରୁ ଜଳ ଆଣିଲେ ଆମେ ତାକୁ ବ୍ୟବହାର କରିପାରୁଛେ, ରୋଷେଇ କରି ଖାଇପାରୁଛେ, ନଥିଲେ ତାକୁ ପିଇ ମଧ୍ୟ ପାରୁଛେ। କିନ୍ତୁ ଆଣ୍ଡାମାନ ନିକୋବର ଯାଇଥିଲି, ଆମେ ଯେତେବେଳେ ଭୂମି ତଳୁ ଜଳଟାକୁ ଆମେ ପିଇବା ପାଇଁ ବ୍ୟବହାର କରୁଛେ, ସେମାନେ ଯେବେ ବର୍ଷା ହବ ସେ ଜଳଟାକୁ ପିଇବା ପାଇଁ ତାକୁ ବ୍ୟବହାର କରୁଛେ। ଆମର ଏଇଠି 4 ମାସ ବର୍ଷା, କିନ୍ତୁ ସେଇ ଜାଗାରେ 6 ମାସ 7 ମାସ ବର୍ଷା ହୁଏ। କାହିଁକି ଯେ ଚାରିଆଡ଼େ ସମୁଦ୍ର, ମଝି ମଝିରେ ଗୋଟେ ଗୋଟେ ଦ୍ୱୀପ, ସେଠି ମିଠା ପାଣି ବାହାରେନି। ଏ ପାଣିକୁ, ବର୍ଷା ପାଣିଟିକୁ ଜାଗତ ରଖି ସେମାନେ ବ୍ୟବହାର କରିଥାଉଛନ୍ତି ସେ ବର୍ଷା ପାଣିଟିକୁ। ବାକି ଖାରି ପାଣି, ଆଉ ସେ ପାଣି ମଧ୍ୟ ଆପଣ ପାଟିରେ ଦେଇପାରି ରୋଷେଇ କଲେ ମଧ୍ୟ ତାକୁ ଠିକ ସେ ଖାଇବା ହବନି। ଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ, ସେମାନେ ଯେତେବେଳେ ଉପର ଜଳଟିକୁ, ବର୍ଷା ଜଳଟିକୁ ବ୍ୟବହାର କରିବା ପାଇଁ ବର୍ଷା ହେଲେ ଜଗିକି ଥାଉଛନ୍ତି, ଆମେ ମଧ୍ୟ ଯେ ଭୂମି ତଳୁ ପାଣିଟା ବାହାରିଲେ ଆମେ ପିଇବା, ରୋଷେଇ କରି ଖାଇବା ପାଇଁ ଆମେ ମଧ୍ୟ ତା ପାଇଁ ସଂଗ୍ରାମ କରିବାକୁ ପଡୁଛି। ସେହିପରି ଆମେ ଏବେ ଜମିକୁ ଯାଉଛେ ଯେ ଜମିରେ ଯଦି ଜଳ ନାହିଁ, ଜମି ପାଖାପାଖି ଜଳ ନାହିଁ, ତ ଆମେ ଚାଷ ମଧ୍ୟ କରିପାରିବାନି। ଚାଷ ହେବାର କିଛି ପ୍ରଶ୍ନ ଉଠୁନି। ସେ ଜମି ସେମିତି ପଡ଼ିଆ ପଡ଼ିଥିବ, କିଛି ବ୍ୟବହାରରେ ଆସୁନି।
ସେମିତି ଯେଉଁ ଜିନିଷ ଉପରେ ଆଜି ସଚେତନତା କରାହେଉଛି, ଅଫିସର ମାନେ କରାଉଥିଲେ, ଆମେ ତାକୁ ଧ୍ୟାନ ଦେଇ ଶୁଣିବା ଦରକାର ଯେ ଜଳଟି କେମିତି ଠିକ୍ ଭାବେ ବ୍ୟବହାର କଲେ ଆମକୁ ସବୁଦିନ ଜଳଟି ଆମ ପାଇଁ ସୁବିଧା ମିଳିପାରିବ। ସେମିତି ମୁଁ ମୋ ଫାର୍ମ ହାଉସରେ ଗୋଟେ ବଡ଼ କୁଣ୍ଡ କରିଛି, ତାକୁ ପ୍ଲାଷ୍ଟର କରିଦେଇଥିଲି। ସେ ଜାଗାରେ ମାଛ ଛାଡ଼ିଛି, ମାଛ ବହୁତ ବଢ଼ିଛି ଏବଂ ଦୁଇ ସାଇଡ୍ ଫାଟ ଦେବା ଦ୍ୱାରା ପାଣି ଅଧିକ ରହିପାରୁନି। ଯେବେ ମୁଁ ବନେଇଲା ସମୟରେ କିଛି ପାଣି ନଥିଲା, ପ୍ଲାଷ୍ଟର କରିଦେବା ଦ୍ୱାରା ମୁଁ ପାଣି ଭରିକି ତାକୁ ବ୍ୟବହାର କରୁଥିଲି, ମାଛ ଟିକେ ଛାଡ଼ିକି କେବେ କେମିତି ଖାଇବା ପାଇଁ। ଯେ ଧୀରେ ଧୀରେ ପାଣି ଭରିଲା ପରେ ହେଲେ 2 ଦିନ ଭିତରେ ଅଧା ଖାଲି ହେଇଯାଉଥିଲା। କ'ଣ ହେଇଛି ବୋଲି ତାକୁ ଖାଲି କଲା ବେଳେ ଯେ ପାଣିର ଝର ମଧ୍ୟ ସେଠି ପାଣି ଝରଉଛି, ପାଣି ଝରଉଛି ସିମେଣ୍ଟକୁ ଫଟେଇ। ଯେ ଆଜି କହିବା କଥା, जो ସଏଲ କନଜରଭର ଦ୍ୱାରା जो ଛୋଟ ଛୋଟ ବନ୍ଧ ଖୋଳିବା ପାଇଁ ସରକାରଙ୍କର ଯେଉଁ ସାହାଯ୍ୟ ଆସୁଛି, ତାକୁ ଆମେ ସମସ୍ତେ ବ୍ୟବହାର କରିବା। ଯେ ବିଲ ମଝିରେ ଯଦି ଗୋଟେ ଛୋଟିଆ ବନ୍ଧ କରିବା, ନିଶ୍ଚୟ ସେଠି ଝର ସୃଷ୍ଟି, ଧୀରେ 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 ଝର ସୃଷ୍ଟି ହେବ। ଆମେ ଯଦି କଣ୍ଟିନ୍ୟୁ ତାକୁ ପାଣି ରଖିବା, ନିଶ୍ଚୟ ସେ ଝର ସୃଷ୍ଟି ସେ ଜାଗାରୁ କରେଇବ, ସେ ପାଣି କେବେ ଶୁଖିବନି। ଭାବନ୍ତୁ ଯେ ମୋର ଗୋଟେ ଏକର ଜମି ଅଛି, ଏକର ମଝିରେ ମୁଁ ଗୋଟେ ଛୋଟିଆ ବନ୍ଧ ଖୋଳେଇଲି, ସେ ପାଣିଟିକୁ ସୁରକ୍ଷିତ ଭାବେ ରଖିଲି, ଯେ ବର୍ଷା ଦିନ ଗଲା ପରେ ମଧ୍ୟ ମୁଁ 3 ମାସ 4 ମାସ ସେ ପାଣିକୁ ବ୍ୟବହାର କରିପାରିବି। ଯେ ମୁଁ ଯଦି କିଛି ଫସଲ କଲି, ବିକିବା ପାଇଁ ନ ହଉ, କିନ୍ତୁ ନିଜେ ଚଳିବା ପାଇଁ, ନିଜେ ଖାଇବା ପାଇଁ ମଧ୍ୟ ନିଶ୍ଚୟ ଭଲ ପରିବା ଆଦାୟ କରିପାରିବେ। ସେ ହିଁ ତମର ରୋଜଗାର ବୋଲି ଭାବିବା ଦରକାର। ଯୋଉଟା କିଣିକି ଆଣିଥାନ୍ତେ, ସେଟା ଜମିରୁ ଆଦାୟ କରି ଆପଣମାନେ ଖାଇପାରିବେ ଭଲ ପରିବା। ସେମିତି ଯେଉଁ ସୁବିଧା ଆସୁଛି ସରକାରଙ୍କର, ତାକୁ ଆମେ ଠିକ ଭାବେ ଯଦି ବ୍ୟବହାର କରିବା, ତ ନିଶ୍ଚୟ ଆମେ ଚାଷରୁ ବହୁତ ପଇସା ରୋଜଗାର କରିପାରିବା। ଆଜି ଆମର ଚେୟାରମ୍ୟାନ ମହୋଦୟ ଯାହା କହୁଥିଲେ ଯେ ଚାଷୀମାନେ ବହୁତ ଅବସ୍ଥାରେ ରହୁଛନ୍ତି, ରୋଜଗାର ପାଉନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୁଁ ବିଭିନ୍ନ ଷ୍ଟେଟ୍ ବୁଲିକି ଦେଖିଛି। ଆପଣ ହରିୟାଣା, ପଞ୍ଜାବ, ଆନ୍ଧ୍ରା, ମହାରାଷ୍ଟ୍ର ସେପଟ ଯଦି ଯିବେ, ନାସିକ ଫାସିକ ଆଡ଼େ ଯିବେ, ଆପଣ ଦେଖିବେ ଆଖି ପାଉନଥିବ ଯେ ଚାଷ ଜମି ପଡ଼ିଥିବ, ଆଖି ପାଉନଥିବ, ଚାଷ ଜମି ପଡ଼ିଥିବ, କିନ୍ତୁ ସେ ଜମିରେ ଗୋଟେ ଘାସ ମଧ୍ୟ ନଥିବ, ଗୋଟେ ଘାସ ମଧ୍ୟ ନଥିବ। କାହିଁକି? ଯେତେ ସବୁ ପରିବା ପତ୍ର ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକ ପଡ଼ୁଛି ଚଳିବା ପାଇଁ, ଦୁନିଆରେ ଭଲ ଭଲ ଫସଲ ଆଦାୟ କରୁଛନ୍ତି, ମାର୍କେଟ ଦର ଚଢ଼ା ଦରରେ ବିକୁଛନ୍ତି। ସେମାନେ ଚାଷ ଉପରେ ସେତିକି ଗୁରୁତ୍ୱ ଦଉଛନ୍ତି, ଚାଷକୁ ସେତିକି ଗୁରୁତ୍ୱ ଦଉଛନ୍ତି। ସେଠି ବୋର ଥାଉଛି, 150 100 ଏକର ମଝିରେ ଗୋଟେ ଛୋଟିଆ ଫାର୍ମ ହାଉସ୍ ବନେଇଥିବେ, ତାଙ୍କ ଫ୍ୟାମିଲି ସେଇଠି ରହୁଥିବେ, ତାଙ୍କର କାର୍ଯ୍ୟକ୍ରମ ଯେ ୱାଟର ସେଡ୍ ବିଷୟରେ ଲୋକଙ୍କୁ ସଚେତନତା କରିବା ପାଇଁ ଜୁରାଠାରେ ଏହି ସଭାର ଆୟୋଜନ କରିଛନ୍ତି। ଏଥିରେ ମଞ୍ଚସ୍ଥ ଥିବା ଆମ ସାନଖେମୁଣ୍ଡି ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ମେମ୍ବର ମାନେ, ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ, ଭଉଣୀମାନେ, ମିଡ଼ିଆ ଭାଇମାନେ ଏବଂ ମଞ୍ଚରେ ଥିବା ଆମର ତହସିଲଦାର, ବିଡ଼ିଓ ଏବଂ ଏହି ବିଭାଗର ସମସ୍ତ କର୍ମଚାରୀ, ମିଡ଼ିଆ ଭାଇମାନେ, ପୁଲିସ ଭାଇମାନେ ଏବଂ ମା ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ, ସମସ୍ତଙ୍କୁ ଆଜି ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯୋଉ ଜୀବ ଜଗତ ସୃଷ୍ଟି କରିଛନ୍ତି ପ୍ରଭୁ, ଯୋଉ ଜୀବ ଜଗତ ସୃଷ୍ଟି କରି ଆମମାନଙ୍କୁ ଏଇ ଜୀବ ଜଗତରେ ଜନ୍ମ ଦେଇ ଏ ଜୀବଜଗତକୁ ସୁରକ୍ଷିତ ରଖିବା ଏବଂ ଜୀବଜଗତ ସୁରକ୍ଷିତ ରହିଲେ ଆମେମାନେ ସୁରକ୍ଷିତ ରହିବା। ଜୀବଜଗତ ବୁଝାଏ ଯେ ପୃଥିବୀ ପୃଷ୍ଠରେ ପଶୁ, ଜନ୍ତୁ, ଗଛ, ଲତା, ମଣିଷ ସମସ୍ତେ ଆମେ ବସବାସ କରୁଛେ। ଭଗବାନ ସୃଷ୍ଟି କରିଛନ୍ତି ଜୀବଜଗତ। ଏଥିରେ ଆମେ ଚଳିବା ପାଇଁ ସବୁ କିଛି ସୁବିଧା ଦେଇଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଭଲରେ ଚଳିପାରୁଛେ, ଭଲରେ ଖାଇପାରୁଛେ, ଭଲରେ ରହିପାରୁଛେ, ଭଲରେ ବଞ୍ଚି ପାରୁଛେ। ଏବେ ଦେଖନ୍ତୁ ଯେ ଆମେ ଏଇ ଜୀବଜଗତକୁ ଖରାପ କରୁଛେ। ଜୀବଜଗତ ଖରାପ ହେଲେ ସେଇ ଖରାପ ପ୍ରଭାବ ଆମ ଉପରେ, ସମସ୍ତଙ୍କ ଉପରେ ପଡୁଛି। ଜୀବଜଗତରେ ଯେତେ ପ୍ରାଣୀ ଅଛନ୍ତି, କଣ ନଷ୍ଟ ହଉଛି? ଦୂଷିତ ବାୟୁ ହେଲା, ବର୍ଷା କମିବ। ଦୂଷିତ ବାୟୁ ଦ୍ୱାରା।
ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।